ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦେଇ ବିଜୁବାବୁ ଜଣେ ବିଚକ୍ଷଣ ରାଜନୀତିଜ୍ଞ ତଥା ଦୁଃସାହସିକ ପାଇଲଟ ଥିଲେ ବୋଲି କହିଥିଲେ। ନୂତନ ଓଡ଼ିଶା ଗଠନରେ ସେ ସର୍ବଦା ବ୍ରତୀ ରହୁଥିଲେ। ମହିଳା ସଶକ୍ତିକରଣ ଉପରେ ସର୍ବଦା ଗୁରୁତ୍ୱ ଦେଉଥିଲେ। ଆଜିର ଯୁବପିଢ଼ି ମଧ୍ୟ ସେହି ନୂତନ ଓଡ଼ିଶା ଗଠନରେ ସହଯୋଗ କରିବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟତମ ଅତିଥି ଭାବରେ ବିଜ୍ଞାନ ଏବଂ କାରିଗରୀ ବିକାଶ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ରାଜ୍ୟସ୍ତରୀୟ ଶ୍ରାଦ୍ଧୋତ୍ସବ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର। ସେ ବହୁ ପ୍ରତିଭାର ଅଧିକାରୀ ଥିଲେ, ସେ ସମ୍ପର୍କରେ ଆଜି ସଭାରେ ଆଲୋଚନା ହେଇଥିଲା ଏବଂ ଏହି ଅବସରରେ ପୁନରାୟ ମୁଁ ଆଶା ରଖିବି ଆଜିର ଯୁବପିଢ଼ିଙ୍କ ପାଖରୁ ଯେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏହି ଓଡ଼ିଶାକୁ ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଛି, ତହିଁରେ ସାହାଯ୍ୟ ସହଯୋଗ।